ଆମେ ଜାଣନ୍ତି ଯେ ଲକ୍ଷ ଲକ୍ଷ ଓଡ଼ିଆ ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରେ ବସବାସ କରୁଛନ୍ତି। ବିଶେଷ କରି ସେମାନେ ଅନ୍ୟ ରାଜ୍ୟରେ ରହୁଥିଲେ ସୁଦ୍ଧା ନିଜ ଭାଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସମର୍ପିତ ଭୂମିକା ପାଳନ କରୁଛନ୍ତି। ଏହା ସହିତ ଯେଉଁ ରାଜ୍ୟରେ ରହୁଛନ୍ତି, ସେଠାକାର ଭାଷା ସଂସ୍କୃତି ପ୍ରତି ମଧ୍ୟ ନିଜର ଆନୁଗତ୍ୟ ପ୍ରକାଶ କରୁଛନ୍ତି। ଏହି ଭାଷା ସଂସ୍କୃତିର ମେଳବନ୍ଧନରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହେଉଛି। ଆଜିର କୋଲକାତା କଳିଙ୍ଗ ଟିଭି ପକ୍ଷରୁ ଆଜି ଏକ ଆଲୋଚନାର ପ୍ରସଙ୍ଗ ରଖାଯାଇଛି ଯେ ଓଡ଼ିଶା ବାହାରେ ଓଡ଼ିଆ। ଏହି ଆଲୋଚନାରେ ଆମେ ଉପସ୍ଥିତ ଅଛୁ କବିଗୁରୁ ରବୀନ୍ଦ୍ରନାଥଙ୍କ ସ୍ଥାନ ଶାନ୍ତିନିକେତନ ବିଶ୍ୱଭାରତୀରେ ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ଅରୁଣ ରଞ୍ଜନ ମିଶ୍ର ସାର୍। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶ୍ୱଭାରତୀ ଓଡ଼ିଆ ବିଭାଗର ପ୍ରଫେସର ଶରତ କୁମାର ଜେନା ସାର୍, ଆମେ ସ୍ୱାଗତ ଜଣାଉଛୁ ଏବଂ ଉପସ୍ଥିତ ଅଛନ୍ତି ବିଶ୍ୱଭାରତୀର ଅନ୍ୟତମ ଅଧ୍ୟାପକ ଡକ୍ଟର ଇନ୍ଦ୍ରମଣି ସାହୁ ସାର୍। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଆମେ ଆଲୋଚନାରେ ଭାଗ ନେବା ଯେ ଆମେ ପ୍ରଥମେ ଅରୁଣ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ ଏଠି ଦୀର୍ଘ ଦିନ ଧରି ରହିଛନ୍ତି, ଓଡ଼ିଆ ଭାଷା ସଂସ୍କୃତିକୁ ବିକାଶ ପାଇଁ କାର୍ଯ୍ୟ କରିଛନ୍ତି, ଅନ୍ୟ ଭାଷାକୁ କିପରି ଓଡ଼ିଆ ଭାଷା ସହିତ ମେଳବନ୍ଧନ ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ ସାର୍ କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ, କ'ଣ କହିବାକୁ ଚାହାନ୍ତି?
ଆମର ଗୋଟିଏ ପ୍ରବାଦ ଅଛି ଯେ କଳିଙ୍ଗାହ ସାହସିକାହ। ବିଶ୍ୱନାଥ ତାଙ୍କ ସାହିତ୍ୟ ଦର୍ପଣରେ କହୁଛନ୍ତି ଯେ କଳିଙ୍ଗର ଲୋକମାନେ ଅତ୍ୟନ୍ତ ସାହସୀ, ସେମାନେ ଦେଶ ବିଦେଶ ଭ୍ରମଣ କରନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ଇଏ କଳିଙ୍ଗବାସୀମାନଙ୍କର, ଓଡ଼ିଶାବାସୀମାନଙ୍କର ଇଏ ହେଉଛି ଗୋଟେ ପ୍ରତିଭା। ସେମାନେ ବହୁ ଜାଗାରେ ନିଜ ପ୍ରତିଭାକୁ ପ୍ରତିପାଦିତ କରିବାକୁ ବାହାରକୁ ଯାଇଛନ୍ତି, ବ୍ୟବସାୟ କରିଛନ୍ତି, ପାଠ ବି ପଢ଼ିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ତପସ୍ୱ ଆଉ ଭଲ୍ଲିକ ସେମାନେ ବାହାରେ ବ୍ୟବସାୟ କରୁଥିଲେ, ସେମାନେ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ଥିଲେ, ସେମାନେ ଦୁଇ ଜଣ ମଧ୍ୟ ଓଡ଼ିଆ। ଏଇଭଳି ପ୍ରାଚୀନ ଭାରତରୁ ଓଡ଼ିଶାର ଲୋକମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଏଠି ଆମର ଶାନ୍ତିନିକେତନ ଇଏ ହେଉଛି ସାହିତ୍ୟର ଭୂମି। ଏଠି ଆମର ବହୁ ଓଡ଼ିଆ ବନ୍ଧୁମାନେ ଆମେ ସବୁ ଅଛୁ, କେବଳ ଅଧ୍ୟାପକ ବା ଛାତ୍ର ନୁହେଁ, ଏଠି ଶ୍ରମିକଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସମଗ୍ର ବଙ୍ଗପ୍ରଦେଶରେ ରହିଛନ୍ତି। ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ ରହୁଛୁ ଏବଂ କେବଳ ସେତିକି ନୁହେଁ, ଆମେ ସାଂସ୍କୃତିକ ଆଦାନ ପ୍ରଦାନରେ ବଡ଼ ମାଧ୍ୟମ ହେଇଛୁ ବୋଲି ଆମେ ମନେ କରୁ। ୟା ପୂର୍ବରୁ ମୁଁ ଥିଲି ମହାରାଷ୍ଟ୍ରରେ 7 ବର୍ଷ ଥିଲି। ସେଠି ଓଡ଼ିଆମାନେ ଆମେ ଏକାଠି ରହି ସେଠି ବଡ଼ ବଡ଼ ଲୋକମାନେ, ନୀଳକଣ୍ଠ ରଥ, ସଗୀର ଅହମ୍ମଦ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ଏମାନେ ସମସ୍ତେ ଆସୁଥିଲେ। ଆମେ ଶନିବାର ସାହିତ୍ୟ ଆସର କରୁ ପ୍ରତି ଶନିବାର। ଆଉ ସୌଭାଗ୍ୟବଶତଃ ତାର ମୁଁ ପ୍ରଥମ ପ୍ରତିଷ୍ଠାତା ସଭାପତି ମଧ୍ୟ ଥିଲି। ଆମେ ଗୋଟିଏ ମଧୁଛନ୍ଦା ବୋଲି ଓଡ଼ିଆ ପତ୍ରିକା ବାହାରେ ମଧ୍ୟ ବାହାର କରୁଥିଲୁ ଏବଂ ଏଇଭଳି ସାହିତ୍ୟିକ କାର୍ଯ୍ୟକ୍ରମ ମଧ୍ୟ କେବଳ ପୁନାରେ ନୁହେଁ, ବମ୍ବେରେ, ଭାଇଜାଗ, ଅନ୍ୟାନ୍ୟ ବିଭିନ୍ନ ଜାଗାରେ ହେଉଛି। ସେମାନେ ମଧ୍ୟ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଏଠି ସେମିତି ମଧ୍ୟ ମହାରାଷ୍ଟ୍ରରେ ପୁନା ବିଶ୍ୱବିଦ୍ୟାଳୟରେ ଆମେ ଓଡ଼ିଶାର ସବୁ ପର୍ବପର୍ବାଣୀ କରୁଥିଲୁ। ରଜ, ଗଣେଶ ପୂଜାଠୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ଆମେ କରୁ। ତେଣୁ ଓଡ଼ିଆ ଜାତି ଯୋଉଠିକି ଯାଇଛି ତାର ସଂସ୍କୃତି, ସାହିତ୍ୟ, ବିଦ୍ୟା ସବୁକୁ ନେଇକି ଯାଇଛି ଏବଂ ଅନେକ କିଛି ମଧ୍ୟ ସେ ତାର ସ୍ଥାନରୁ ଗ୍ରହଣ କରିଛି। ଇଏ ବିଶ୍ୱଭାରତୀରେ ମଧ୍ୟ ମୋର ବ୍ୟକ୍ତିଗତ ଅନୁଭବ।
ମୁଁ ପ୍ରଫେସର ଜେନାଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ, ଆପଣ ଏଠାରେ ବିଶ୍ୱଭାରତୀରେ ଜଣେ ପ୍ରାଧ୍ୟାପକ ଭାବେ ସୁନାମ ଅର୍ଜନ କରିଥିବା ବେଳେ ବିଶେଷ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ନୂତନ ସାହିତ୍ୟିକ ସୃଷ୍ଟି କରିବା ପାଇଁ ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏହାକୁ ନେଇ ସଂଗଠନ ମଧ୍ୟ ତିଆରି କରିଛନ୍ତି। ପ୍ରକୃତ ପକ୍ଷରେ ଓଡ଼ିଶା ବାହାରେ ଆପଣ ରହିଛନ୍ତି, କ'ଣ କହିବାକୁ ଚାହାନ୍ତି?
ଆମେ ଦେଖୁଛୁ, ମୁଁ ତ 2009 ମସିହାରେ ବିଶ୍ୱଭାରତୀରେ ଆସି ଜଏନ୍ ହେଲି, କିନ୍ତୁ ଯଦି ଆମେ ଓଡ଼ିଶା ବାହାରେ ଓଡ଼ିଆମାନଙ୍କର ଇତିହାସକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଯେ ଊନବିଂଶ ଶତାବ୍ଦୀର ଯେତେବେଳେ ଆମର ନବଜାଗରଣର ପ୍ରଭାବ ରହୁଛି, ସେତେବେଳେ ଓଡ଼ିଆ ଲୋକମାନେ ଯେତେବେଳେ ବାହାରେ ଯାଇକିରି ଭିନ୍ନ ଭିନ୍ନ କର୍ମସ୍ଥଳରେ କାମ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଆତ୍ମସଚେତନ ମନୋବୃତ୍ତି ଆରମ୍ଭ ହେଉଛି। ସେମାନେ କେତେ ଓଡ଼ିଆ, କେତେ ପରିମାଣର ଓଡ଼ିଆ, ସେମାନଙ୍କର ସଂସ୍କୃତି ପରମ୍ପରାକୁ କେତେ ପରିମାଣରେ ପାଳନ କରୁଛନ୍ତି, ଏଇ ଯୋଉ ଆତ୍ମସଚେତନତା ତାଙ୍କ ଭିତରେ ସୃଷ୍ଟି ହେଉଛି। ତେଣୁ ଆମେ ଦେଖୁଛୁ, ବଙ୍ଗଳା ଯେତେବେଳେ କଥା ଆଲୋଚନା କରୁଛୁ, 1906 ମସିହାରୁ ହିଁ ଯୋଉ ସଂଗଠନ କ୍ଷେତ୍ରଟିଏ ଆରମ୍ଭ ହେଉଛି ଓଡ଼ିଶାରେ, ମାନେ ଓଡ଼ିଶା ବାହାରେ ଓଡ଼ିଆମାନଙ୍କୁ ନେଇ ସଂଗଠନ କ୍ଷେତ୍ର, ଓଡ଼ିଆମାନେ ନିଜକୁ ଏକତ୍ରିତ କରିବା, ସଂଗଠନ କରିବା, ପ୍ରଗତି ଉତ୍କଳ ସଂଘ ବା ଉତ୍କଳ ସଂଘ, ଏବଂ ସେଇଠି ଓଡ଼ିଶାର ଭିନ୍ନ ଭିନ୍ନ ଆମର ଯୋଉ ଉତ୍କଳମଣି ଗୋପବନ୍ଧୁ ଦାସ କି ମଧୁସୂଦନ ଦାସ, ସେମାନେ ଆସୁଛନ୍ତି, ଓଡ଼ିଆ ଲୋକମାନଙ୍କ ସହିତ ମିଶୁଛନ୍ତି। କେବଳ ଯେ ଓଡ଼ିଶା ଛାଡ଼ିଦେଲା ପରେ ଆମେ ଯେତେବେଳେ ବାହାରେ ରହୁଛୁ, ଆମେ କେବେ ଆମ ସଂସ୍କୃତିକୁ ଭୁଲି ଯାଉନାହୁଁ କିମ୍ବା ପରମ୍ପରାକୁ ଭୁଲି ଯାଉନାହୁଁ। ସଂଗଠନ ମାଧ୍ୟମରେ ସାହିତ୍ୟ ସଂସ୍କୃତିକୁ ବଞ୍ଚେଇବାକୁ ଚେଷ୍ଟା ଚାଲିଛି। ଆମର ଶାନ୍ତିନିକେତନରେ ମଧ୍ୟ ଆମେ ଯେତେବେଳେ ଦେଖୁଛୁ, ଭିନ୍ନ ଭିନ୍ନ ବର୍ଗର ଲୋକ ଅଛନ୍ତି। 1960 ମସିହାରୁ ଆମର ବିଶ୍ୱଭାରତୀ ତ ଆରମ୍ଭ ହେଲାଣି, ବହୁତ ଆଗରୁ ଆରମ୍ଭ ହେଲାଣି। 1949 ମସିହାରେ ଆମର ଓଡ଼ିଆ ବିଭାଗ ଏଇଠି ଆମର ଗବେଷଣା ବିଭାଗ ଆରମ୍ଭ ହୋଇଥିଲା। 1960 ମସିହାରେ କବି ଦିଲୀପ ଦାସ ଯେତେବେଳେ ପଢୁଥିଲେ, ସେତେବେଳେ ପ୍ରଥମେ ଆଲୋକ ନାମରେ ଗୋଟେ ପତ୍ରିକା ସିଏ ବାହାର କରୁଥିଲେ। ତେଣୁ ଓଡ଼ିଆ ପତ୍ରିକା କବି ଦିଲୀପ ଦାସ ଆଲୋକ ପତ୍ରିକା ଏଇଠି ବାହାର କରୁଥିଲେ। ତା ପରବର୍ତ୍ତୀ ସମୟରେ ବହୁ ପତ୍ରିକା ବାହାରିଛି। ମୁଁ ଏଇଠି ଜଏନ୍ କଲା ପରେ ଗୋଟେ ଆମେ ଦେଖୁଛୁ 2012 ମସିହାରୁ ଅନ୍ୟତ୍ର ନାମରେ ଗୋଟେ ଆମର ସଂଗଠନ ଅଛି। ଆମେ ସେଇଠି ଗୋଟେ ଅନ୍ୟତ୍ର ନାମରେ ଗୋଟେ ପତ୍ରିକା ବାହାରୁଛି, ଦୀର୍ଘ 9 ବର୍ଷ ଧରି ତାହା ପାଇ ବାହାର କରି ଆସୁଛୁ। ତେଣୁ ଓଡ଼ିଶା ବାହାରେ ଅନ୍ୟତ୍ର ରହିଲା ପରେ ଯେଉଁ ଓଡ଼ିଆ ଲୋକମାନଙ୍କର ସୁଖ ଦୁଃଖ, ଆଶା ଭରସା କିମ୍ବା ଆମର ସାହିତ୍ୟ ସଂସ୍କୃତି, ତାକୁ ପ୍ରଚାର କରି ପ୍ରସାର କରିବା ଦିଗରେ ଆମେ କେବେ ଅବହେଳା ପ୍ରଦର୍ଶନ
କଣ ଅନୁଭବ ଏଇ କ୍ଷେତ୍ରରେ ଆପଣଙ୍କର?
ନାଇଁ, ଆମେ ଯେହେତୁ ଅନୁଭବଟା ହେଉଛି, ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ, ଯେମିତି ଦୂରରୁ ପର୍ବତ ସୁନ୍ଦର ଦେଖାଯାଏ, ଆମେ ଓଡ଼ିଶାରେ ଥିଲାବେଳେ ଲୋକମାନଙ୍କ ସହିତ ଯେତେ ଚଳଚଞ୍ଚଳ ହେଇ ମିଶି ଆସୁଥିଲୁ, ବାହାରେ ଆମେ ଆଉ ସେଇ ଓଡ଼ିଆ ଲୋକମାନଙ୍କୁ ଦେଖିପାରୁନାହୁଁ, ପାଇପାରୁନାହୁଁ। ଆମେ ଗୋଟେ ଅଲଗା ସାଂସ୍କୃତିକ ପରିମଣ୍ଡଳ ଭିତରେ ବାସ କରି ଆସୁଛୁ। ତେଣୁ ଆମକୁ ନିଜକୁ ଟିକେ ଟିକେ ଏକଲା ଲାଗୁଛି, ଆମେ ସବୁବେଳେ ବିଚ୍ୟୁତ ଅନୁଭବ କରୁଛୁ। ସେଇ ଯୋଉ ବିଚ୍ୟୁତି ଭିତରେ, ଓଡ଼ିଆ ସଂସ୍କୃତି ପରିମଣ୍ଡଳର ବିଚ୍ୟୁତି ଭିତରେ ଆମ ଭିତରେ ଯୋଉ ଆତ୍ମସଚେତନତା ସୃଷ୍ଟି ହେଉଛି, ସେଥିପାଇଁ ଆମେ ଚାହୁଁଛୁ ଆମର ଓଡ଼ିଆତ୍ୱକୁ ବା ଓଡ଼ିଆ ଭାଷା ସାହିତ୍ୟକୁ କିଭଳି ଅଧିକ ଆମେ ଉନ୍ନତି କରିପାରିବା, ଆମ ଭିତରେ ଗୋଟେ ସବୁବେଳେ ସେଇ ମନୋବୃତ୍ତିଟି ଜାଗ୍ରତ ହେଉଛି।
ମୁଁ ଡକ୍ଟର ସାହୁଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଆପଣ ଗବେଷଣା କରିଛନ୍ତି, ବିଶେଷ କରି ପ୍ରାଚୀନ ଏବଂ ବର୍ତ୍ତମାନ ଏହି ବିଷୟରେ ତୁଳନାତ୍ମକ ବିଭିନ୍ନ ଛନ୍ଦ ପ୍ରକାଶ କରିଛନ୍ତି, ବିଭିନ୍ନ ଗବେଷଣାତ୍ମକ ପ୍ରବନ୍ଧ ମଧ୍ୟ ଆପଣ ରଚନା କରିଛନ୍ତି। ଆପଣ ଓଡ଼ିଶା ବାହାରେ ଓଡ଼ିଆ ଭାବେ ପରିଚିତ। ଆପଣ କୁହନ୍ତୁ ଯେ ଯେଉଁ ସାହିତ୍ୟର ରସ ଛନ୍ଦ ଯେଉଁ ଭାବେ ଆପଣ ପରିପ୍ରକାଶ କରୁଛନ୍ତି, ଏ ଭିତରେ ନୂତନତ୍ୱ କ'ଣ ଆପଣ ପାଉଛନ୍ତି?
ଯେ କଥା ହେଉଛି, ଆମେ ଯଦି ନିଜକୁ ଦେଖିବାକୁ ଚାହିଁବା, ତାହେଲେ ଆମେ ବିଶେଷ କରି ପର ଆଖିରେ ବି ଆଗେ ଦେଖିବାକୁ ହୁଏ। ତୁଳନା ବାଟେ ନିଜର ସ୍ଥିତି ଓ ସ୍ୱରୂପକୁ ବୁଝି ହୁଏ। ବିନା ତୁଳନାରେ ଆମେ ନିଜକୁ ଜାଣିପାରିବା ନାହିଁ। ତେଣୁ ଗୋଟେ ଜାତି ବା ଗୋଟେ ବ୍ୟକ୍ତି, ସେ ଯେତେବେଳେ ତାର ପରିସରରୁ ମୁକ୍ତ ହୋଇ ଅନ୍ୟ ଗୋଟେ ପରିସର, ଅନ୍ୟ ଗୋଟେ ସଂସ୍କୃତିକି ଯାଏ, ସେତେବେଳେ ତାର ଯୋଉ ଅବବୋଧ ହୁଏ, ଅନୁଭୂତି ହୁଏ, ସେ ଅନୁଭୂତି ବାଟେ ସେ ନିଜକୁ ପରୀକ୍ଷା କରିନିଏ, ଦେଖିନିଏ, ପରଖିନିଏ ଯେ ସେ କୋଉଠି ଠିଆ ହେଇଛି। ତେଣୁ ଆମେ ଯେତେବେଳେ ସାହିତ୍ୟ କ୍ଷେତ୍ରରେ ଚିନ୍ତା କରିବା, ଆମେ ବିଶ୍ୱଭାରତୀରେ ଆମେ କାମ କରୁଛୁ। ବିଶ୍ୱଭାରତୀ ହେଉଛି ବିଶ୍ୱ ନୀଡ଼। ତେଣୁ ବିଶ୍ୱର ବିଭିନ୍ନ ଚିନ୍ତନ ଓ ବ୍ୟକ୍ତିଙ୍କର ଏଠି ସମାବେଶ। ତେଣୁ ଓଡ଼ିଶାରେ ଥିଲାବେଳେ ଆମର ଯାହା ସାହିତ୍ୟକୁ ନେଇ, ସମାଜକୁ ନେଇ, ସଂସ୍କୃତିକୁ ନେଇ ଅବଧାରଣା ଥିଲା, ନିଶ୍ଚୟ ବଦଳିଯିବ ଓ ଏଇ ବଦଳି ଯିବାଟାକୁ ଆମେ ବିଚ୍ୟୁତି ବୋଲି କହିପାରିବାନି, ଏଇଟା ଗୋଟେ ସମୃଦ୍ଧି ବୋଲି କହିବା। ତେଣୁ ସାହିତ୍ୟର ଯୋଉ ଲେଖା, ଏଠି ବିଶ୍ୱଭାରତୀ ଓଡ଼ିଆ ବିଭାଗ ଯୋଉ ଅବଦାନ ଦେଇଛି, ତାର କାରଣ ହେଉଛି ଯେ ସିଏ ବଙ୍ଗଳା ସାହିତ୍ୟ, ଅନ୍ୟାନ୍ୟ ସାହିତ୍ୟ ସଂସ୍ପର୍ଶରେ ଆସିଛି, ନୂଆ ଭାବଧାରା ଦ୍ୱାରା ନିଜକୁ ପୁଷ୍ଟ କରିଛି। ସେଇ ପୁଷ୍ଟି ସାହିତ୍ୟକୁ ନୂଆ ଦିଶା ବା ଦିଗ ଦେଖେଇଛି ଓଡ଼ିଆ ସାହିତ୍ୟରେ।
ଆମେ ଶୁଣିଲେ ଯେ ବିଶ୍ୱଭାରତୀର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ କେବଳ ଏମାନେ ଅଧ୍ୟାପକ ଭାବେ କାର୍ଯ୍ୟ କରୁନାହାନ୍ତି, ଓଡ଼ିଆ ଶିକ୍ଷାକୁ କିପରି ରୁଦ୍ଧିମନ୍ତ କରିହେବ, ଅନ୍ୟ ରାଜ୍ୟରେ କିପରି ପରିପ୍ରକାଶ କରିହେବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଓଡ଼ିଶା ଛାଡ଼ି ସେମାନେ ଅନ୍ୟ ରାଜ୍ୟରେ ରହୁଛନ୍ତି, କିନ୍ତୁ ଏହି ବିଚ୍ୟୁତି ମଧ୍ୟରେ ସେମାନେ ସମୃଦ୍ଧି ଏବଂ ସମ୍ପ୍ରୀତିର ପଥ ଦେଖୁଛନ୍ତି, ଯାହାଦ୍ୱାରା ସାହିତ୍ୟ କେବଳ ସାହିତ୍ୟ ନୁହେଁ ଏବଂ ମାନବିକ ମୂଲ୍ୟବୋଧର ମଧ୍ୟ ବିକାଶ ଘଟିବ।